ବହୁଦିନର ପ୍ରତୀକ୍ଷା ପରେ ଆଦିବାସୀ ଅଧ୍ୟୁଷିତ ଲଇକେରା ଓ କିର୍ମିରା ବ୍ଲକକୁ ଆଇଟିଡିଏ ଘୋଷଣା କରାଯିବା ପରେ ଏହାର ପ୍ରଶାସନିକ କାର୍ଯ୍ୟାଳୟ ଗତ 28 ଫେବୃଆରୀ ଦିନ ପୁରୁଣା ତହସିଲ ଅଫିସକୁ ନୂତନ ରୂପ ଦେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର କାର୍ଯ୍ୟାଳୟକୁ ପ୍ରଶାସନ ତରଫରୁ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ପରେ ଜିଲ୍ଲାର ଏକ ପ୍ରମୁଖ ଆଦିବାସୀ ସଂଗଠନ ସମ୍ମିଳିତ ଆଦିବାସୀ ସମାଜ ବା ସାସ୍ କାର୍ଯ୍ୟାଳୟ ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇବା ସହ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। କିନ୍ତୁ ଠିକ୍ ସେହିଦିନ ଅନ୍ୟ ଏକ ସମୟରେ ଜିଲ୍ଲାରେ ସକ୍ରିୟ ଥିବା ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଏକ ଅଭିଯୋଗ ଆଣିଥିଲେ ଯେ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ, ସମାଜ ଏବଂ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘକୁ ଉପେକ୍ଷା କରାଯାଇ ଆଦିବାସୀଙ୍କ ଉନ୍ନତି ପାଇଁ ଉଦ୍ଦିଷ୍ଟ କାର୍ଯ୍ୟାଳୟକୁ କେମିତି ଉଦ୍ଘାଟନ କରାଗଲା ଏବଂ ଏ ଦିଗରେ ସେମାନେ ଲିଖିତ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ଜିଲ୍ଲାପାଳଙ୍କୁ ସେଦିନ ସାକ୍ଷାତ କରିପାରିନଥିଲେ। ସମ୍ମିଳିତ ଆଦିବାସୀ ସମାଜର ଦାବି ଅନୁସାରେ 2016 ମସିହାରୁ 50 ଭାଗରୁ ଅଧିକ ଜନସଂଖ୍ୟା ଥିବା କିର୍ମିରା ଓ ଲଇକେରା ବ୍ଲକ ଦ୍ୱୟକୁ ଆଇଟିଡିଏରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ସାସ୍ ଜିଲ୍ଲାଠୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି କରିଆସିଥିବା ସହ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ ଆଇଟିଡିଏ ଘୋଷଣା କରାଯାଇଛି। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଆଦିବାସୀ ସଂଗଠନମାନଙ୍କ ଉଦ୍ଘାଟନରେ ସାମିଲ ନ କରାଯିବାକୁ ପ୍ରତିବାଦ କରିବା ସହ ଆଇଟିଡିଏ କାର୍ଯ୍ୟାଳୟକୁ କିର୍ମିରା ଏବଂ ଲଇକେରା ମଝି ସ୍ଥାନରେ ସ୍ଥାପନ କରାଯିବା ପାଇଁ ମଧ୍ୟ ଦାବି କରିଛନ୍ତି। ଏ ଦିଗରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ପଦ୍ମଲୋଚନ ବୁଦୁଲା ଏବଂ ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାଜ ପ୍ରଧାନ, ଜିଲ୍ଲା ଆଦିବାସୀ ଯୁବ ସଂଗଠନର ମୁଁ ସଭାପତି ଅଛେ। ଆମେ କିଛି ୱେବ୍ ମିଡ଼ିଆ ଆଉ ପେପରରୁ ଆମେ ଜଣାପଡ଼ିଲା ଯେ ଝାରସୁଗୁଡ଼ା ପୁରୁଣା ତହସିଲ ଅଫିସ୍ ଯେନେ ଥିଲା, ଯେନ୍ ଜାଗାରେ ଆମେ ଠିଆ ହେଇଛୁ, ସେ ଜାଗାରେ ଗତ 28/2/2024ରେ ଆଦିବାସୀ ଉନ୍ନୟନ ସଂସ୍ଥାର ଏଇନା ଶୁଭାରମ୍ଭ କରାଗଲା, ଉଦ୍ଘାଟନ କରାଗଲା। ଆଉ ଏଇନା ଯେନ୍ ଫଲକ ଲାଗିଛେ, ସେଥିରେ ଆମର ବିଧାୟିକା ଦୀପାଲି ଦାସ, ଆମର ଜିଲ୍ଲାପାଳ ମ୍ୟାଡ଼ାମ୍ ଆଉ ITDA project officer, ତାଙ୍କର ତିନି ଜଣଙ୍କର ନାଁ ଅଛି। କିନ୍ତୁ ଗୋଟେ ପ୍ରକାରେ ଏନେ ଲୁକି କରି ଆଦିବାସୀମାନଙ୍କର ହକ୍ ଅଧିକାରର ଯେନ୍ ଜାଗାରେ କାମ ହେବା, ସେ ଅଫିସଟାକେ ଲୁକି କରି ଉଦ୍ଘାଟନ କରବାର କିଛି ଆବଶ୍ୟକତା କାଣା ଥିଲା? ଦେଖନ୍ତୁ, 2014 ମସିହାନୁ ଆଦିବାସୀମାନେ ନିଜର ଘରୁ ଚାନ୍ଦା କଲେକ୍ସନ୍ କରି କରି ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବେ କହି କରି ଏଠାନେ ITDA ଲାଗି ଲଢ଼େଇ ଜାରି ରଖିଲେ। ପ୍ରଶାସନ ପାଖରେ ଗଲେ, ରାଜ୍ୟ ସରକାର ପାଖରେ ଗଲେ, କେନ୍ଦ୍ର ସରକାର ପାଖରେ ଗଲେ, କିନ୍ତୁ ସୁଫଳ କିଛି ନି ମିଳିଲା। ଲାଷ୍ଟରେ କୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟର ଦ୍ୱାରସ୍ଥ ହେଲା ପରେ ITDA ର ଏଇନେ ମାନେ ପ୍ରୋସିଡ଼ିଂ ଆରମ୍ଭ ହେଲା ଆଉ ଆଜି ITDAର ଫୁଲ୍ ଫେଜ୍ରେ ପ୍ରୋସିଡ଼ିଂଟା ଆରମ୍ଭ ହେଇଛି, ଯେନ୍ଟାକି ଜିଲ୍ଲାପାଳ କରିଛନ୍। କିନ୍ତୁ କଥା ହେଉଛି ଯେ ଦେଖୁନ୍, ଯେତେବେଲେ ITDA declare କରାଗଲା, କେନ୍ଦ୍ର ସରକାର ଆଡ଼ୁ ଯେତେବେଲେ ଡିକ୍ଲେୟାର କରାଗଲା, ସେତେବେଲେ ଲୟକେରା, କିର୍ମିରା, କୁଲାବିରା ତିନିଟା ବ୍ଲକରେ, ଇଭେନ୍ କି ଝାରସୁଗୁଡ଼ା ବ୍ଲକ, ଝାରସୁଗୁଡ଼ା ମ୍ୟୁନିସିପାଲିଟି, ଲଖନପୁର ବ୍ଲକ, ଚାରିଆଡ଼େ ଆଦିବାସୀମାନଙ୍କର ଗୋଟେ ଉତ୍ସବ ମୁଖର ହେଇଯାଇଥିଲେ। ନିଜର ଖର୍ଚ୍ଚରେ ସେମାନେ ନିଜେ ଉତ୍ସବ ପାଳନ କରିଥିଲେ। କିନ୍ତୁ ଆଦିବାସୀ ଉନ୍ନୟନ ସଂସ୍ଥାର ଅଫିସଟା ଉଦ୍ଘାଟନ ହେଉଛି, କୌଣସି ଆଦିବାସୀମାନଙ୍କୁ ହିଁ ଜଣା ନିନ। ବିଶେଷ ଭାବରେ ଇନେ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକାର ଆଦିବାସୀ ସଂଗଠନ ନିଜର ହକ୍ ଅଧିକାର ଲାଗି ନିଜର ପେଟରୁ କାଟିକରି ଇନେ ଲଢ଼େଇ ଜାରି ରଖିଛନ୍, ତାଙ୍କୁ ଜଣାନିନ। ଝାରସୁଗୁଡ଼ାରେ 12 12ଟା ଆଦିବାସୀ ସମାଜ ଇନେ ଅଛନ୍। ପ୍ରମୁଖରେ ଗଣ୍ଡ ସମାଜ ହଉ, କିଷାନ ସମାଜ ହଉ, ଉରାମ, ଖଡ଼ିଆ, ଏମିତି କରି 12ଟା ଆଦିବାସୀ ସମାଜ ଅଛନ୍। ତାଙ୍କର କର୍ମକର୍ତ୍ତାମାନଙ୍କୁ ପଚରାଲେ ତାଙ୍କୁ ଜଣାନିନ। ଯେତେବେଲେ କୌଣସି ପାର୍ଟିର ଆପଣ ଦେଖିଥିବେ, ଏବେ ମାନେ ଉଦ୍ଘାଟନର ଗୋଟେ ଉତ୍ସବ ଚାଲିଛି। ଉଦ୍ଘାଟନର ଉତ୍ସବ କାଣା ନା, କେତେବେଲେ କେନ୍ଦ୍ର ସରକାର 2500, 3000 ଉଦ୍ଘାଟନ କରୁଛନ୍, ଖାଲି ସୁପ୍ ଦଉଛନ୍, ନା ମାଟି କୁଡ଼ା ହଉଛେ, ଖାଲି ଫଲକ ଲାଗୁଛି। ରାଜ୍ୟ ସରକାର କୋଟି କୋଟି ଟଙ୍କାର ଉଦ୍ଘାଟନ କରୁଛନ୍, ସେ ଜାଗାରେ ଆଦିବାସୀମାନଙ୍କୁ ଖାଲି ଭୁଆଁ ବୁଲେଇ କରି, ଖାଲି ତାଙ୍କର ଖର୍ଚ୍ଚରେ ଗାଡ଼ି ବୁହା ହେଇକରି ଅନା ହଉଛେ, ରଖା ହଉଛେ। ଆଦିବାସୀମାନଙ୍କୁ ଜଣାଯାଉଛେ ଯେ ଏଇଟା ଆଦିବାସୀମାନଙ୍କର ଲାଗି, ସ୍ଥାନୀୟ ଲୋକମାନଙ୍କର ଲାଗି ଏସବୁ ଜିନିଷ ଗୁଡ଼ା ଉଦ୍ଘାଟନ ହଉଛେ। କିନ୍ତୁ କଥା ହଉଛେ, ଯେତେବେଲେ ଆଦିବାସୀମାନଙ୍କର ଉନ୍ନୟନ କଥା ହଉଛି, ଆଦିବାସୀମାନଙ୍କର ହକ୍ ଅଧିକାରର ଯେନେ କାମ ହେବା, ସେଇ ଅଫିସର କଥା ହଉଛି, ସେ ଅଫିସ ବେଲକେ ଶୁନ୍ ନା ଗୋଟେ ଚେୟାର ଟେବୁଲର କେବେ ଆମେ ଦେଖବାର୍କେ ନି ପାଇ। ଯେତେବେଲେ ଗୋଟେ ସାଧାରଣ କୀର୍ତ୍ତନ ହଉଛେ ଗୋଟେ ଗାଁରେ, ଯେତେବେଲେ ମନ୍ଦିର ପ୍ରତିଷ୍ଠା ହଉଛି, ଯେତେବେଲେ ସରକାରୀ କାର୍ଯ୍ୟକ୍ରମ ହଉଛେ, ସେତେବେଲେ ଆଦିବାସୀମାନଙ୍କୁ ବୁହା ହଉଛେ। ଅଥଚ ଯାହା ଲାଗି ହକ୍ ଅଧିକାର ସେ ତାର ଯେତେବେଲେ ଏଇଟା ମନ୍ଦିର କହିଲେ କିଛି ଖରାପ ନି ହୁଏ, ଯେତେବେଲେ ତାଙ୍କର ମନ୍ଦିରଟା ଗଠନ କରାହଉଛେ, ସେତେବେଲେ ଏଇ ନିରବଦ୍ରଷ୍ଟା କାଏଁଥି ଲାଗି? ଆମେ ଏଇ ଜାଗାରେ ଆମ ସ୍ଥାନୀୟ ବିଧାୟିକା ଦୀପାଲି ଦାସକୁ ବି ପ୍ରଶ୍ନ ପଚରାଉଛୁଁ ଯେ ଯେତେବେଳେ ଆପଣଙ୍କର ପାର୍ଟି କାର୍ଯ୍ୟକ୍ରମ ହଉଛେ, ସେତେବେଳେ ଆପଣଙ୍କର ଲୋକ ଲଗେଇ କରି ଆଦିବାସୀର ନେତୃତ୍ୱ ମାନଙ୍କ, ଯେନ୍ମାନେ ନେତୃତ୍ୱ ନଉଛନ୍, ତାଙ୍କୁ ଡାକିକରି ତାଙ୍କର ଦ୍ୱାରା ଯେନ୍ମାନେ ଡେଲି ମଜୁରିଆ ଯାଉଛନ୍, ତାଙ୍କୁ ଗାଡ଼ି ଧରିକରି ବୁହା ହଉଛେ, ଅଥଚ ଆଦିବାସୀ କାର୍ଯ୍ୟାଳୟ ଆପଣ ଇନେ ଉଦ୍ଘାଟନ କରୁଛନ୍, ସେତେବେଳେ କାହାକୁ ବି ଜଣାନିନ। ଏଇଟା ଖାଲି ଉଦ୍ଘାଟନର କଥା ନୁହେଁ। ବିଗତ ଦିନରୁ ଆପଣଙ୍କର SDC କାର୍ଯ୍ୟକ୍ରମ ହେଇଥିଲା ନବଦାସ ଅଡ଼ିଟୋରିୟମରେ, ସେତେବେଳେ ବି କେନ୍ସି ମାନେ ଆଦିବାସୀ ସଂଗଠନର ମୁଖିଆମାନଙ୍କୁ ଜଣା ହେଇନିଥାଇ। ଆମେ ଚାଲିଲା ବାଟେ ଜାଣିଲୁ ନା ଆଜି କେନ୍ ଆଜିର SDC programme ହେଉଛି। ଆମେ ଆଶ୍ଚର୍ଯ୍ୟ ହେଲୁ, SDC programme ହେଉଛି ଅଥଚ ଆମକୁ ଜଣାନିନ। ସେତେବେଳେ ଗଲା ବେଳକେ ଦେଖାଯାଉଛେ ଯେ 150ରୁ 200 ଜଣ ଆଦିବାସୀ ସେ ଜାଗାରେ ବସିଛନ୍, ପ୍ରଶ୍ନ ଉତ୍ତର ଚାଲିଛେ। କିନ୍ତୁ ମୁଇଁ ନା ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, କାରଣ ଝାରସୁଗୁଡ଼ାରେ ଖାଲି 150 200 ଆଦିବାସୀ ଅଛନ୍ କାଁ? ଯଦି ପ୍ରମୁଖ ସଂଗଠନର ତାଙ୍କର ଯଦି କର୍ମକର୍ତ୍ତା ବା ନେତୃତ୍ୱ ନେଉଥିବେ, ସେତେବେଳେ ଯଦି ତାଙ୍କୁ ବି ଠିଆ କରାଯାଏ, 2000ରୁ ଉପର ନେତୃତ୍ୱ ଥିବେ, ସାମାଜିକ ନେତୃତ୍ୱ ହଉନ୍, ସଂଗଠନ ହଉନ୍ କି କୌଣସି ପାର୍ଟିର ନେତୃବୃନ୍ଦ ହଉନ୍। ତ ଏଇନା ଏ ପ୍ରକାର କାର୍ଯ୍ୟକ୍ରମକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆଉ ଆଗାମୀ ଦିନମାନକେ ଇନେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ହଉନ୍ କି ଆମର ବିଧାୟିକା ହଉନ୍, ତାଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁଁ ଯେ ଇ ଯେନ୍ ଅଫିସଟା ଉଦ୍ଘାଟନ କରାଗଲା, ତାର ପ୍ରସାର ପ୍ରଚାର ଯେନ୍ ପ୍ରକାର ହେବାର କଥା ସେ ପ୍ରକାର ହଉ, ଆଉ ତାକେ ରାଜନୀତି ମୋଡ଼ ନିଯାଉ। କିଛି ଦିନ ପରେ ଆପଣମାନେ ଦେଖିବେ କି ଏଇ ରାଜ୍ୟ ସରକାର କହିବେ ଯେ ଜିଲ୍ଲାମାନଙ୍କର ଜିଲ୍ଲା ଝାରସୁଗୁଡ଼ା ଜିଲ୍ଲାର ଆଦିବାସୀମାନଙ୍କର ଉନ୍ନତି ଲାଗି ଆମେ ଝାରସୁଗୁଡ଼ା ଉନ୍ନୟନ ସଂସ୍ଥା ଏବେ ଓପନିଂ କଲୁ। କେନ୍ଦ୍ର ସରକାର ବି ସେମ୍ ସେଇ କଥା କହିବେ। ତ ସେଟାକେ ରାଜନୀତି ନି କରାଯାଉ। ଯାହାର ହକ୍ ଅଧିକାରର ଅଫିସ, ତାଙ୍କର ଏଇ ମେସେଜଟା ଘରେ ଘରେ ପହଞ୍ଚିବାର କଥା। ଆଉ ଏଇ ଯେନ୍ ଲୁକାଲୁକି ହେଇକରି ଯେନ୍ ଉଦ୍ଘାଟନ କରାହେଇଛି, କାହାର କଥାରେ କରାହେଇଛେ, କାହାର ଇସାରାରେ କରାହଉଛେ, ଆମର ଆଦିବାସୀ ସବୁ ସମାଜ ସାମାଜିକ ମାହୋଲରେ ଅସନ୍ତୋଷର ମାହୋଲ ହେଇଛେ। ଆଉ ଆମେ ଏଟାକେ ଦୃଢ଼ ନିନ୍ଦା କରୁଛୁଁ ଆଉ ଏଟାକେ ପ୍ରତିବାଦ ବି ଜଣାଉଛୁଁ।
ଦେଖନ୍ତୁ ଆଜ୍ଞା, ଯେ ପ୍ରକୃତରେ ଆଜ ITDA ଅଫିସଟା ଯେନ୍ ଖୋଲା ହେଲା, ଏଥିଲାଗି ଆମେ ଖୁସି ହେ। କିନ୍ତୁ ଯେନ୍ ପ୍ରକାର ସେମାନେ ଆଜି ଉଦ୍ଘାଟନ କଲେ, ଆମେ ଏଥିଲାଗି ଆମେ ଖୁସି ଟୋଟାଲି ନୁହଁ। ଯେହେତୁ ITDA କାହାର ଲାଗି, ITDA କାହାର ଲାଗି ମାନେ ଖୋଲା ହେଇଛି, ପ୍ରଥମେ ଏଇ ଜିନିଷଟାକେ ଆମକୁ ଜାଣିବାର ଜରୁରୀ ଯେ ITDA ଅଧୀନରେ ଯେନ୍ମାନେ ଆସୁଛନ୍, ସେ ତାକୁ ପହିଲା ମାନେ ଜଣାବାର ଜରୁରୀ ଥିଲା ଯେ ଆଜ ଜିଲ୍ଲା ପ୍ରଶାସନ ଆଜ ITDA ଯେନ୍ ଉଦ୍ଘାଟନଟା କଲେ, ଏଇଟା ହେଉଛି ପ୍ରକୃତରେ ଆଦିବାସୀମାନଙ୍କର ପାଇଁ। ତ ଜିଲ୍ଲାରେ କେତେଟା ଆଦିବାସୀ ସଂଗଠନ ଅଛନ୍, ସେ ସଂଗଠନ ମାନକେ ପ୍ରଥମେ ଜଣେଇ ଦେବାର କଥା ଯେ ଆଜି ଆମେ ITDA office ଉଦ୍ଘାଟନ କର୍ମା କହିକିରି। ସେଟା ତ କିଛି ଜଣାଲେନି ଏବଂ ତାକର ମନେ ମନେ ସେଟା ଉଦ୍ଘାଟନ କରିଦେଲେ। କିନ୍ତୁ ଏଥିଲାଗି ଆମେ ଖୁସି ନୁହଁ ସେଟା। କିନ୍ତୁ ପ୍ରକୃତରେ ଆଦିବାସୀ କାର୍ଯ୍ୟାଳୟଟା ଯେନ୍ ଅଛେ, ଉଦ୍ଘାଟନ ହେବାର ଦ୍ୱାରା ଆମେ ଉପକୃତ ହେମୁ, ଏଇଟା କିଞ୍ଚିତ ଅନୁଭବ କରୁଛୁ। ଆଉ ବିଶେଷ କରି ITDA ଆଜ ଯେନ୍ ଉଦ୍ଘାଟନଟା କରିଛନ୍ ଜିଲ୍ଲାପାଳ ମହାଶୟା, ନିଶ୍ଚିତ ଭାବରେ କେତେକାଂଶରେ ସୁଖର ଖବର, କେତେକାଂଶରେ ଦୁଃଖର ଖବର। ଯେହେତୁ ଆମେ ବାରମ୍ବାର ତାଙ୍କର ଏଇ ITDA କାର୍ଯ୍ୟାଳୟ ପାଇଁ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ତାଙ୍କର ସହିତ ଯାଇଥିଲୁ, କଥାବାର୍ତ୍ତା ବି ଲାଗିଥିଲୁ। ପ୍ରକୃତରେ ସେ ଆମର ଜିଲ୍ଲା ଆଦିବାସୀମାନଙ୍କର ସହିତ ତାଙ୍କର ସମନ୍ୱୟ ଠିକ୍ ରଖବାର୍ ନାହିଁ। ସେ ତାଙ୍କର ମନ ଇଚ୍ଛା କାରବାର କରୁଛନ୍, ଯେନ୍ଟାକି ଆମେ ITDA କାର୍ଯ୍ୟାଳୟ ଆମେ କିର୍ମିରା ଲେକରାର ମଝିରେ ଆମେ ଜାଗା ସିଲେକ୍ସନ୍ ଠିକ୍ କରିକିରି ତାଙ୍କୁ ଜଣେଇଥିଲୁ ଲିଖିତ ଆକାରରେ, ପ୍ଲଟ୍ ନମ୍ବର, ଖାତା ନମ୍ବର ସବୁ ଦେଇଥିଲୁ। ସେଇଟା ସରକାରୀ ଜାଗା, ସେ ଜାଗାରେ କର୍ମା କହିକିରି ସେ ଆଜ ତକ୍ ମାନେ ଆମକୁ ଆଉ କିଛି ରିପ୍ଲାଏ ନୁହେଁ ଦିଅ। ତ ଆମେ ଜିଲ୍ଲା ପ୍ରଶାସନ ଉପରେ ବି ଆମର ଭରସା ଉଠିଗଲାନ। ଏଇଟା ବି ଆମର କେନ୍ ପ୍ରକାର ପରିଚାଳିତ କରବେ, ସେଟା ଆମର ବି ଭରସା ଉଠିଗଲାନ।
ଝାରସୁଗୁଡ଼ାରେ ସମ୍ମିଳିତ ଆଦିବାସୀ ସମାଜ ITDA office ଯେନ୍ ଉଦ୍ଘାଟନ ହେଲା, ତାର ଲାଗି ଜିଲ୍ଲାପାଳଙ୍କୁ ସେମାନେ ସମ୍ବର୍ଦ୍ଧନା ବି ଦେଇଛନ୍, ଶୁଭେଚ୍ଛା ବି ଜଣେଇଛନ୍ ଏବଂ ଆପଣମାନେ ପ୍ରତିବାଦ କରିଛନ୍। ଏଇଟା କାରଣ?
ପ୍ରକୃତ ଆଦିବାସୀ କିଏ ଜିଲ୍ଲାରେ, ଏଟାକେ ଆମକେ ଜାଣବାର ଅଛି। ଆଦିବାସୀ ତ ଆମେ ସମସ୍ତେ, କିନ୍ତୁ ଆମେ ଆଦିବାସୀର ହକ୍ ଅଧିକାର ପାଇଁ ଲଢ଼େଇ କରୁଛୁ। କିନ୍ତୁ ସମ୍ମିଳିତ ଆଦିବାସୀ ସେମାନେ ଯେଉଁ ଗଠନ କରିଛନ୍, ସମ୍ମିଳିତ କାହାକୁ କରିଛନ୍? ଆମର ଆଦିବାସୀ ତ ଏକ, ଆଦିବାସୀ ଏକ ନା ଅନେକ, ସେଟା ସେମାନେ ସେଟା ଜାଣବାର କଥା। ଆଦିବାସୀ ଏକ ଯଦି, ସେମାନେ ସମ୍ମିଳିତ କଲେ କାହାକୁ? ଆମେ ଯଦି ଆନ୍ତରିକତାର ଯଦି ଚିନ୍ତା କର୍ମା ବୋଲେ ସେମାନେ ଆଦିବାସୀ ନୁହନ୍ତି। ଯେଉଁମାନେ ସମ୍ମିଳିତ କରିଛନ୍ତି, ସେମାନେ ପ୍ରକୃତ ଆଦିବାସୀ ନୁହନ୍ତି। ସେମାନେ ନିଜର ସ୍ୱାର୍ଥ ପାଇଁ ସେମାନେ ସମ୍ମିଳିତ କରିଛନ୍ତି। କିନ୍ତୁ ଆମେ ପ୍ରକୃତ ଆଦିବାସୀଙ୍କ ପାଇଁ ଆମେ କାର୍ଯ୍ୟ କରୁଛୁ।
ନାଇଁ, ସେମାନେ ଶୁଭେଚ୍ଛା ଦେଇଛନ୍ ଏବଂ ଆପଣ ପ୍ରତିବାଦ କରିଛନ୍।
ପ୍ରତିବାଦ ଆମେ ଏଇଥିଲାଗି କରିଛୁ ଯେ ଆମର ଆଦିବାସୀ ସଂଗଠନ ଆମର ରେଜିଷ୍ଟ୍ରେଡ଼ ଅଛି। ରେଜିଷ୍ଟ୍ରେଡ଼ ହେଲା ପରେ ବି ଆମକେ ଆଦିବାସୀ ମାନକେ ଆମକେ ଜଣାଇ ପାରିଲେ। ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଆଦିବାସୀ ସେବା କେନ୍ଦ୍ର, ଆମର ରେଜିଷ୍ଟ୍ରେଡ଼ ନମ୍ବର ହେଉଛି ଝାରସୁଗୁଡ଼ା 1005 40/2002ରେ ଆମର ରେଜିଷ୍ଟ୍ରେଡ଼ ହେଇଛି। ତ ଆଜ ଜିଲ୍ଲା ପ୍ରଶାସନ ଆମକୁ ଜଣାବାର ଜରୁରୀ ହେ। ଇତାର ପରେ ପରେ ଆମର ଗ୍ରୀନ୍ ଆଦିବାସୀ ମିଶନ ଅଛି, ସେଟା ବି ରେଜିଷ୍ଟର୍ଡ଼। ଆମକେ ସମସ୍ତଙ୍କୁ ଜଣାବାର କଥା, ସେମାନେ ଆମକେ ଜଣାବାର ନାହିଁ, ତାଙ୍କର ଇଚ୍ଛା ଅନୁସାରେ କାମ କରୁଛନ୍।
ଆଗାମୀ ଦିନରେ ଏଥିଲାଗି ଆପଣ କାଣା କିଛି ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ କେଁ?
ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଆମେ ତାର ଅପେକ୍ଷାରେ ଅଛୁ। ଆନ୍ଦୋଳନଟା କେନ୍ ହଠାତ୍ ଆନ୍ଦୋଳନ କେନ୍ ରାସ୍ତାକେ ନେଉଥିଲୁ, କିନ୍ତୁ ଧୀରେ ଧୀରେ ଆସୁଛେ। ITDA କାର୍ଯ୍ୟାଳୟ ଆରମ୍ଭ ହେଇଛେ। ITDA କେନ୍ ରାସ୍ତାରେ ମାନେ ପରିଚାଳିତ କରୁଛନ୍, କେନ୍ତା କେନ୍ ରାସ୍ତା କେନ୍ ୱେରେ ମାନେ ନେଉଛନ୍, ଆମକେ ଏଟାକେ ଦେଖବାର ଅଛେ। ଦେଖି ସାରିଲା ପରେ ଆମେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଉତରାମୁ। ଆନ୍ଦୋଳନକୁ ଉତରିକିରି ଦରକାର ପଡ଼ିଲେ ଆମେ ITDA କାର୍ଯ୍ୟାଳୟକେ ବି।